ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ କଲେଜ ଡ୍ରେସ୍ ପିନ୍ଧିକି ଆସିଗଲି କୁଆଡ଼େ ନା ଯେଉଁ ଜାଣିଥିଲେ ପୂର୍ବ ବ୍ଲଗ୍ରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ ମୋର ବ୍ୟାକ୍ ଲାଗିଯାଇଛି, ସେଇଟା ରିଚେକ୍ କରିବା ପାଇଁ ଆଇଥିଲି କଲେଜ। କିନ୍ତୁ କଲେଜ ଦେଖନ୍ତୁ, କେବଳ ନିରଞ୍ଜନ ମୋର, ନିରଞ୍ଜନ କେବଳ ମୁଁ, ଆଉ କଲେଜରେ ଆମ ଦୁଇ ଜଣ ଛଡ଼ା କେହି ନାହାନ୍ତି। ହଁ, ଆଉ ଜିନିଷ ଅଛନ୍ତି, ଜିନିଷ ମଣିଷ ନୁହଁ, ଜିନିଷ ଅଛନ୍ତି। ପଛଆଡ଼େ ଦେଖିଦେଉଛି କୋଉମାନେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ପଛଆଡ଼େ ଦେଖାହେଲା କ'ଣଟା ପଛଆଡ଼େ ସେଠି ନା ଆମ୍ବ ନୁହଁ, ଷଣ୍ଢ। ଓକେ, ସୋ ପଛଆଡ଼େ ସାର୍ ହେଲାଣି, ଟିକେ ବନ୍ଦ କରୁଛି। ଓକେ, ଯେମିତିକି ଆମ ସାର୍ ସେ ରୁମ୍କୁ ଗଲେ, ତ କଲେଜରେ କେହି ନାହାନ୍ତି। କଲେଜ ପୁରା ଦେଖନ୍ତୁ, କେବଳ ନିରଞ୍ଜନ ମୋର, କେହି ମଣିଷ ଦେଖାଯାଉନାହାନ୍ତି, କେବଳ ସାର୍ ଯାଇକି ରୁମ୍ ଭିତରେ। ଆଜି ଟୋଟାଲ୍ ପୁରା କଲେଜ ପୁରା ବନ୍ଦ, ମାନେ ଯେମିତିକି କଲେଜ ଖରାଦିନ ଛୁଟି ଦିଆଯାଇଛି। ସୋ ଆମେ ଦୁଇ ଜଣ ଆଇଥିଲୁ, ଆମ ଦୁଇ ଜଣଙ୍କର ବ୍ୟାକ୍ ଲାଗିଛି, ମାନେ ପୁଅ ପିଲା ଯେତିକି ଯେଉଁ କହୁଥିଲୁ ସମସ୍ତଙ୍କର ବ୍ୟାକ୍ ଲାଗିଛି। ସେମାନେ ତ କେହି ଆସିନାହାନ୍ତି, କିନ୍ତୁ ଆମେ ଦୁଇ ଜଣ ଆଇଲୁ, ଗଲୁ, ଆସିବୁ, ଦେଖିବୁ କ'ଣ ହେଇଛି। ସେଇଟା ଦେଲା ସବୁ ଯେଉଁ ମାନେ ମେନ୍ ଯେ କାଉଣ୍ଟରରେ, ସେ କାଉଣ୍ଟରଟା କି ନାହାନ୍ତି। ବହୁତ ଦୁଃଖକର କଥା, କିନ୍ତୁ ଗୋଟେ ଖୁସି କଥା କି ଆମ୍ବ ଦେଖନ୍ତୁ, ଯେତିକି ହେଇଛି ସବୁ ଗଛରେ ଆମ୍ବ ପାଚିଛି। କଲେଜରେ ତ କିଏ ଦେଖନ୍ତୁ ଗୋଟେ ପଇଲା ସେଠି। ଆରେ ଟିକେ କୋଦାଳଟା କାହାର? ମଣିଷ ଏମିତି କାମ କରିବାକୁ ଖରାରେ ଦେଖନ୍ତୁ, ସେପଟେ ସେଠୁ ମେଘ, ଏପଟେ ସେଠୁ ଖରା, କିନ୍ତୁ କଲେଜ ପୁରା କାଠ। କଲେଜରେ କେହି କୁଆଡ଼େ ନାହାନ୍ତି। କ'ଣ କଲୁ ନା, ଦୁଇ ଜଣ ଆମ୍ବ ଧଇଲୁ, ଗୋଟେ ଗୋଟେ ଝଡ଼େଇଲୁ, ମାନେ ପୁରା ଚିନି ଭଳିଆ ଲାଗୁଛି ଆମ୍ବ ପୁରା। ତ ଏ ଜିନିଷ ଯେମିତିକି ଦେଖନ୍ତୁ ଏଠି ଯାଉଛି ଆମ୍ବ ଚୋର, ଆମ୍ବ କଟନ୍ତି ସେଠି। ଓକେ, ତ ସାର୍ଙ୍କ ସାଙ୍ଗରେ କାଲି କଥା ହେଲି, ଏମିତି ସବୁ କଥା ହେଲି କି ବ୍ୟାକ୍ ଲାଗିଛି। ସାର୍ କ'ଣ କରିବେ ନା କଲେଜ ଟିକେ ଆସ। ତାପରେ ସାର୍ ଗୋଟେ ଡାଇଲଗ୍ ମାରିଲେ, କ'ଣ କହିଲେ ଜାଣିଛୁ ନା, କଲେଜ ଲାଇଫ୍ ହେଉଛି ଗୋଟେ ସ୍ମୃତି, ଯେମିତିକି ତୁମେ ଟାଇମ୍ ବିତେଇ ଦେଲା ପରେ କଲେଜ ଲାଇଫ୍ ଯେତେବେଳେ ମନେ ପଡ଼ିବ ତ ଭାବିବ ହେ ସେ ସମୟରେ ଏମିତି ଟାଇମ୍ ଥିଲା, ମୁଁ ବିତେଇ ପାରିନଥିଲି, ଆଉ କ'ଣ କରିବା। ତ ସେଇ ଯୋଗୁଁ ଦୁଇ ଜଣ ଆସିଗଲୁ ଦେଖିବା ପାଇଁ କଲେଜ, ଟାଇମ୍ ବିତେଇବା ପାଇଁକା। ତ ଭାଇ ଆମେ ନେଇକି ଚାଲିଲା ଆମ୍ବ। କେତେ ଆମ୍ବ ନେଲ? ଦିକିଲେ। ପ୍ରବଳ ଆମ୍ବ ପାଚିଛି ଗଛରେ।
କିଏ ଚଢ଼ିବ କିଏ?
ନା ସବୁ ସବୁ
ଯାଉ କଲେଜ ଭିତରେ ବଢ଼ିଆ ଆମ୍ବ ଗଛଟେ ଅଛି।
ତମେ ଯୋଉ କହିଲ ଆମ୍ବ 10 ଟଙ୍କାର ଖାଇବନି, କଲେଜ ଖସି ପଇଲ।
ନା ଯେ କଲେଜ ଭିତରେ ଆମ୍ବ ଗଛ ଅଛି ବଢ଼ିଆ।
ନା ଗଛରେ ଚଢ଼ିବା କଥା ନୁହେଁ ଯେ, କିନ୍ତୁ ଚିନି ଭଳିଆ ଲାଗୁଛି ଆମ୍ବ ଗୁଡ଼ା ସବୁ।
ନିମାପଡ଼ା କଲେଜ ଆମ୍ବ ଗଛ ନାହିଁ।
ନାଇଁ, ଏଠି ତ ଅଗଣା କଟା ହେଇକି ଗୁଡ଼େ ମରିଗଲେ, ନହେଲେ ଟୋଟାଲ ଆମ୍ବ ନିଲାମ ହେଇଥାଏ।
ବହୁତ ନା।
ଏ ଟୋଟାଲ କଲେଜ ନିଲାମ ଦିଏ ଜଗିକିନି ଇଏ କର, ଏ ବର୍ଷ ନିଲାମ ଦେଇଥାନ୍ତି ପିଲାମାନେ ମନା କଲେ।
ଅଫ୍ କରିଦେ, ଅଫ୍ କରିଦେ।
ପ୍ରବଳ ଇଏ ହେଇଯିବ ଆମ୍ବ। ତ ଏଠି ନିରଞ୍ଜନର ବାଇକ୍ ଆଉ ମୋ ଟାର୍ଜନ ଦୁଇଟା ଠିଆ ହେଇଛି ପୁରା ନାଲିଆ। ତ ଦେଖନ୍ତୁ, ଚାବି ଲଗେଇ ଦେଇକି ଜଡ଼ା ଯାଇଛି। ତ ବସିକି ସେ ଭାଇଙ୍କ ସାଙ୍ଗରେ ଏଠି ଗପ ଲଡ଼ଉଛି। ସେ ତାଙ୍କର ଆମ୍ବ ନେବେ ଆସିକି ଏଠୁ ଆସିକି ବସନ୍ତି, ଆମ୍ବ ନିଅନ୍ତି ଯେତିକି, ମାନେ ଅଟୋମେଟିକାଲି ଆମ୍ବ ଟୋଟାଲ୍ ପୁରା ଝଡ଼େ ଏଠି ସବୁଦିନ 5-6 କିଲୋ ଲେଖା ଆମ୍ବ ଝଡ଼େ। ସେ ଗାଈ ତାଙ୍କର ଏଠି ଅଛନ୍ତି। ଦେଖନ୍ତୁ, ସେଠି ଗୋଟେ ପଡ଼ିଲା, ଦେଖିଲେ, ସେଠି ଗୋଟେ ପଡ଼ିଲା। ହେଇ, ସେ ଆମ୍ବଟା ରଖ ପକେଟରେ, ଘରକୁ ଯିବା। ହଁ, ଏ ନିରଞ୍ଜନ ଦେଖିଲୁ, ଏ ଯେ ଦେଖିଲୁ ସେପଟେ ପୁରା ହଣ୍ଟେଡ଼ ହେଇକି ପଡ଼ିନି ସାଇକେଲ ଷ୍ଟାଣ୍ଡଟା ଦେଖିଲୁ। ଆଉ ସେପଟେ ଟିକେ ଯା, ଆସେ ଆସେ, କଲେଜରେ କେହି ନାହାନ୍ତି।
Haunted area, haunted.
ମୋ ବ୍ୟାଗ୍ଟା ନେ, ବ୍ୟାଗ୍ଟା ନେ। ପ୍ରଥମ ଥର ମୋତେ ଲାଗୁଛି ବଳାଙ୍ଗ କଲେଜ ଆଜି ପୁରା ସ୍ମୁଥ୍ ଲାଗୁଛି। ମୋ ଲାଇଫ୍ରେ ଯେତିକି ଦିନ ଆଇଛି କଲେଜ, ଆଜି ହିଁ ପୁରା ଶାନ୍ତ ଶିଷ୍ଟ ପୁରା କଲେଜ। କଲେଜରେ କିଛି ନାହିଁ ଭାବୁଥିବେ, କିନ୍ତୁ ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ କ'ଣ ହେଇଛି କଲେଜ। ଖତରନାକ କଲେଜ, କେତେ ବଡ଼ ଦେଖିଲେ, ବିରାଟ କଲେଜ। ବସ୍ ଆସିଗଲା ସେପଟେ, ମୋ ବସ୍ ଗେଟ୍ ବାହାରେ ପେଁ।
ବସ୍।
ମାନେ ଏପଟେ ଦେଖ, ହଁ ନା, ଏ ଯେଉଁ ସାଇକେଲ ଷ୍ଟାଣ୍ଡଟା, ମାନେ ଏଠି ଗୋଟେ ଏଇଟା ଯେଉଁ ଦିଆଯାଇଛି ଝାପଟ ଛେନା ଖାଇଲା ଭଳିଆ, ସେ ଏପଟେ ବି ସାଇକେଲ ଥୋଇପାରିବ, କିନ୍ତୁ ଏଠି ବୋପାଲୋ ଦେଖିଲୁ କୋଳ ଛେରା ଆ ଭିତରେ।
ଏଇଟା ଆମ ସାଇକେଲ ଷ୍ଟାଣ୍ଡ।
ଏ ତ ହଣ୍ଟେଡ଼ ଏରିଆ ପୁରା। ଏଇଟା ଯେଉଁ ସ୍ପୋର୍ଟସ୍ ରୁମ୍ଟା ସେପଟେ ରହୁଛି, ସେପଟେ କେହି ଯାଉନାହାନ୍ତି, ଗଛ ଫଛ ପଡ଼ିକି ପୁରା ଧୂଆଁ ହେଇଯାଇଛି। ଓକେ, ତ ଦେଖିଦିଅନ୍ତୁ ଆମ କଲେଜର ଲଙ୍ଗ, ଖତରନାକ ଘର, ଖତରନାକ ଜାଗା। ଆଉ ଆଜି ମୁଁ ଫ୍ରିଲି ପୁରା ଟୋଟାଲ୍ ପୁରା କଲେଜରେ ମୁଁ ଯେତିକି ଦିନ ଭଏସ୍ ରେକର୍ଡ଼ ବି କରିଛି, କିନ୍ତୁ ଆଜି ମୁଁ ଫ୍ରିଲି ସବୁବେଳେ କହୁଛି ନା, କାହିଁକିନା କେହି କୁଆଡ଼େ ନାହାନ୍ତି, କେହି ଶୁଣିବାକୁ କିଛି କି କେହି ରିପ୍ଲାଏ କରିକି ମୋତେ କ'ଣ କହୁଛୁ, ଇଏ କହୁଛୁ, ଆଡ଼ୁ ସାଡ଼ୁ କହୁଛୁ। ଓକେ, ତ କେବଳ ନିରଞ୍ଜନ ମୋର। ଓକେ, ତ ଏବେ ଯାଉଛୁ। ତ ସାର୍ ନଥିଲା ସେଥି ଯୋଗୁଁ ସାର୍ କହିଲେ କି ଆଉ 2 ଦିନ 3 ଦିନ ପରେ ଆସ। ମୁଁ କହିଲି ହଉ ଆସିବା। ସୋ ଏବେ ବ୍ଲଗ୍ଟି ଏଠି ଏଣ୍ଡ କରୁଛି, ଯାଉଛି ବି ଘରକୁ, ଘରେ ପୁଣି ଧାନ କାମ ଅଛି, ଏପଟେ ପୁଣି ମେଘ ଆଇଲି। Okay, bye.